ପେଟ୍ରୋଲ ଦରକୁ ମାତ୍ ଦେଇଛି ଖାଦ୍ୟ ସାମଗ୍ରୀର ଦର। ଶସ୍ତାରେ ପେଟ୍ରୋଲ ମିଳୁଥିବା ବେଳେ ସମସ୍ତ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହେଉଛି। ଏଭଳି ଏକ ଦେଶ ରହିଛି ଯେଉଁଠି ବିଶ୍ୱର ସବୁଠାରୁ ଶସ୍ତାରେ ମିଳିଥାଏ ପେଟ୍ରୋଲ, କିନ୍ତୁ ସେଠାରେ ସବୁଠାରୁ ଦାମୀ ରହିଥାଏ ଖାଦ୍ୟର ଦର। ଏମିତିକି ଗରିବଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଠାରେ ମହଙ୍ଗା ଖାଦ୍ୟ ଓ ପାନୀୟ। ଆପଣମାନେ ଜାଣିଛନ୍ତି କି ଏ କେଉଁ ଦେଶ ଯେଉଁଠି ସବୁଠାରୁ କମ୍ ମୂଲ୍ୟରେ ପେଟ୍ରୋଲ ମିଳେ ଏବଂ ଖାଦ୍ୟ ପାଇଁ ସେଠାରେ ଲୋକମାନେ ଡହଳ ବିକଳ ହୋଇଥାନ୍ତି? ତେବେ ଆସନ୍ତୁ, ଆମେ ଆଜି ଆପଣଙ୍କୁ ସେ ଜାଗାର ନାଁ କହିବୁ। ଆଜ୍ଞା ହଁ, ସେ ହେଉଛି ଭେନେଜୁଏଲା। ଦକ୍ଷିଣ ଆମେରିକୀୟ ଦେଶ ପାଖରେ ରହିଛି ଏହି ଦେଶ। ଏଠାରେ ରହିଛି ବିଶ୍ୱର ସର୍ବବୃହତ୍ତମ ତୈଳ ଭଣ୍ଡାର। ବିଶ୍ୱର ମୋଟ ଅଶୋଧିତ ଭଣ୍ଡାର ଏହି ଦେଶରେ 18.2% ରହିଛି ଏବଂ ଏଠାରେ ପେଟ୍ରୋଲର ଦର ସର୍ବନିମ୍ନ ଅଟେ। ଲିଟର ପିଛା ମାତ୍ର 1 ଟଙ୍କା 65 ପଇସା ଖର୍ଚ୍ଚ କରିବାକୁ ପଡ଼େ। ଏହା ପାଣି ଅପେକ୍ଷା ଶସ୍ତା ହୋଇଥାଏ। ଦିନ ଥିଲା ଭେନେଜୁଏଲା ଦୁନିଆର ସବୁଠାରୁ ଧନୀ ଦେଶ ଥିଲା, କିନ୍ତୁ ବର୍ତ୍ତମାନ ଏହି ଦେଶ ଦର ବୃଦ୍ଧି ପାଇଁ ବେଶ୍ ଚର୍ଚ୍ଚାରେ ରହିଛି। ଏଠାରେ ଖାଦ୍ୟ ପାନୀୟ ଦର ଆକାଶ ଛୁଆଁ। ପରିସ୍ଥିତି ଏଭଳି ହୋଇଛି ଯେ ଦେଶର ଲକ୍ଷ ଲକ୍ଷ ଲୋକଙ୍କୁ ଖାଲି ପେଟରେ ଶୋଇବାକୁ ପଡୁଛି। ଭଲ ଜୀବନ ବଞ୍ଚିବାର ଆଶା ସେମାନେ ହରାଇ ବସିଲେଣି। ଭେନେଜୁଏଲାରେ ଖାଦ୍ୟ ପାନୀୟ ଦର ଏତେ ମାତ୍ରାରେ ମହଙ୍ଗା ହୋଇଛି ଯେ ସେଠାରେ ଥିବା ଧନୀ ଲୋକଙ୍କ ପାଇଁ ବି ଦୁଇ ଓଳି ଠିକ୍ସେ ଯୋଗାଡ଼ କରିବା କଷ୍ଟକର ପାଲଟିଗଲାଣି। ଗରିବଙ୍କ କଥା ନ କହିବା ଭଲ। ପେଟ ଭରିବା ପାଇଁ ଅଳିଆ ଗଦା ମୁହାଁ ହେଉଛନ୍ତି। ସେଠାରେ ପଡୁଥିବା ଖାଦ୍ୟ ଗୋଟେଇ ଗୋଟେଇ ଖାଇବାକୁ ବାଧ୍ୟ ହେଉଛନ୍ତି। ଭାରତ ଅପେକ୍ଷା ଭେନେଜୁଏଲାରେ ଦରବୃଦ୍ଧି ହାର 100 ଗୁଣା ଅଧିକ। ତେବେ ଏଠି ପ୍ରଶ୍ନ ଉଠୁଛି, ଭେନେଜୁଏଲାରେ କାହିଁକି ଏଭଳି ପରିସ୍ଥିତି ଉପୁଜିଲା? ପୂର୍ବରୁ ଆମେରିକା ସହ ଭେନେଜୁଏଲାର ସମ୍ପର୍କ ଘନିଷ୍ଠ ଥିଲା। 1990ରେ ଭେନେଜୁଏଲା ଦକ୍ଷିଣ ଆମେରିକାର ପାୱାର ହାଉସ୍ ଥିଲା, କିନ୍ତୁ ପରେ ରୁଷ ଏବଂ ଚୀନ ସହ ଏହାର ସମ୍ପର୍କ ବଢ଼ିବାରେ ଲାଗିଥିଲା। ବନ୍ଧୁତା ଆଳରେ ଚୀନ ଏବଂ ରୁଷ ଭେନେଜୁଏଲା ଠାରୁ ନେଇଛନ୍ତି ବହୁ କୋଟି ଡଲାରର ଋଣ। ସରକାରୀ କଲ୍ୟାଣ କାର୍ଯ୍ୟକ୍ରମଗୁଡ଼ିକରେ ବଡ଼ ମାତ୍ରାରେ ଖର୍ଚ୍ଚ କଲେ ଏବଂ ପ୍ରତ୍ୟେକ ସାମଗ୍ରୀର ମୂଲ୍ୟ ସ୍ଥିର କଲେ। ଜମିକୁ ସରକାରୀ ପ୍ରପର୍ଟି ଭାବେ ଘୋଷିତ କରାଗଲା। ଅର୍ଥନୈତିକ ଅଭିବୃଦ୍ଧି ଏବଂ ଦରବୃଦ୍ଧି ହାର ଅଙ୍କ ଜାରି କରାଗଲା ନାହିଁ। ଋଣ ଶୁଝିବା ପାଇଁ ସରକାର ବଡ଼ ମାତ୍ରାରେ ନୋଟ୍ ଛପାଇଲେ। ଫଳରେ ମୁଦ୍ରା ଦର ବଡ଼ ମାତ୍ରାରେ ତଳକୁ ଖସିଗଲା। ଆଉ ଏବେ ଚୀନର ଋଣ ସୁଝି ସୁଝି ବେଦମ ହୋଇଗଲାଣି ଭେନେଜୁଏଲା। Bureau report, Odisha Bhaskar.